ପୂର୍ବ ବିଧାନସଭାରେ ଯାହା ସବୁ ନିଷ୍ପତ୍ତି ହୋଇଥିଲା, ଏଥର ତାହା ହିଁ ହେବ। କରୋନା କମିଥିବାରୁ ନିୟମ ଅନୁଯାୟୀ ଗୃହ ଚାଲିବାକୁ ଅନୁରୋଧ କରାଗଲା। ହେଲେ ବଢ଼ିଥିବା ସଂକ୍ରମଣକୁ ଦେଖି କୌଣସି ରିସ୍କ ନେବା ଉଚିତ ହେବ ନାହିଁ ବୋଲି ବାଚସ୍ପତି କହିଛନ୍ତି। ସର୍ବଦଳୀୟ ବୈଠକ ପରେ ମତ ରଖିଛନ୍ତି ବାଚସ୍ପତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ଜରିଆରେ ଅନୁରୋଧ କରାଯାଇଛି, ଗୃହରେ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଆଲୋଚନା ବେଳେ ଉପସ୍ଥିତ ରୁହନ୍ତୁ। ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ତେଣୁ ଗୃହକୁ ନ ଆସିଲେ ଗୃହ ପ୍ରତି ଅପମାନ ହେବ।
ଏବଂ ଆସନ୍ତା ବିଧାନସଭା ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସବୁ ଦଳୀୟ ନେତୃବୃନ୍ଦଙ୍କୁ ଅନୁରୋଧ କରାଗଲା। ସେମାନେ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ। କୋଭିଡ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା, ତାକୁ ଅନୁଷ୍ଠିତ କରାଯିବ।
ଜୁଲାଇ ୨ରେ ବସିବ ବିଧାନସଭା ଅଧିବେଶନ। ଚଳିତ ଥର ବି କୋଭିଡ କଟକଣା ଭିତରେ ବସିବ ବିଧାନସଭା। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହକାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ୧୦:୩୦ଟାରୁ ୧:୩୦ ଓ ଦ୍ୱିତୀୟ ପର୍ଯ୍ୟାୟରେ ୪ଟାରୁ ୬ଟା ପରିବର୍ତ୍ତେ ୭ଟା ପର୍ଯ୍ୟନ୍ତ ଚାଲିବ। କୋଭିଡ ନେଇ କେନ୍ଦ୍ର ସଚିବ ରାଜ୍ୟମାନଙ୍କୁ ଅବଗତ କରିଛନ୍ତି। ତେଣୁ ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟି ରଖି କୋଭିଡ କଟକଣା ଭିତରେ ଚାଲିବ ଗୃହକାର୍ଯ୍ୟ। ସେପଟେ ବିରୋଧୀଙ୍କ ଯୁକ୍ତି, ମୁଖ୍ୟମନ୍ତ୍ରୀ ବିଦେଶ ଭ୍ରମଣ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ବେଳେ ଗୃହକୁ ଆସନ୍ତୁ ବୋଲି ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ସେଇ ପାରମ୍ପରିକ ରୀତିନୀତି ଅବଲମ୍ବନ କରାଗଲା, ସେମିତି କିଛି ଖାସ୍ କଥା ରହିଲାନି। ତେବେ ୨୨ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାର ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା ୪ରୁ ୬ ଥିଲା, ସେଇଟାକୁ ୪ରୁ ୭ ପର୍ଯ୍ୟନ୍ତ କରାଗଲା।
ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ, ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, କୌଣସି ରିସ୍କ ନେବା ଉଚିତ ହେବ ନାହିଁ। ସେଥିରେ ଆମେ ସହମତି ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିଛି, ଯେଉଁ ସମୟରେ ରାଜ୍ୟର ଗୁରୁତର ବିଷୟରେ ଆଲୋଚନା ହେଉଥିବ ଗୃହରେ, ସେ କିଛି ସମୟ ଦେବେ ଗୃହର ନେତା ହିସାବରେ ଉପସ୍ଥିତ ରହିକରି ଗୃହରେ। ମୁଁ ଆଶା କରୁଛି ବାଚସ୍ପତି ଜଣାଇଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯଦି ବିଭିନ୍ନ ଜାଗା ଯାଇପାରୁଛନ୍ତି, ବିଧାନସଭାକୁ କାହିଁକି ଆସିପାରିବେ ନାହିଁ? ବାଚସ୍ପତି ନିର୍ବାଚନ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ। ବର୍ତ୍ତମାନ ବିଦେଶ ବି ଯାଇଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି ଓଡ଼ିଶାର। ଅତଏବ ଅନ୍ୟ ଜାଗାକୁ ଯାଇ ବିଧାନସଭାକୁ ନ ଆସିବା ଗୃହ ଚାଲିଥିଲା ସମୟରେ ଗୃହ ପ୍ରତି ଅପମାନ ହେବ ବୋଲି ମୁଁ ଭାବୁଛି।
ଏଥର ବିଧାନସଭା ପ୍ରତ୍ୟେକ ଦିନ ୬ ଘଣ୍ଟା ଲେଖାଏଁ ଚାଲିବ। ଆଗରୁ ୫ ଘଣ୍ଟା ଚାଲୁଥିଲା। ଅପରାହ୍ନ ଅଧିବେଶନ ୪ଟାରୁ ୭ଟା ପର୍ଯ୍ୟନ୍ତ ଚାଲିବ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।